କଟକରେ ସୁଭାଷ ସିଂଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଛି। ଯେହେତୁ ବ୍ରହ୍ମପୁର ଏବଂ ଭୁବନେଶ୍ୱର ଦୁଇ ମହାନଗର ନିଗମ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା, ତେଣୁ ଏଠି ଦୁଇ ଜଣ ମହିଳାଙ୍କୁ ପ୍ରାର୍ଥୀ କରାଯିବା ବ୍ୟତୀତ ଆଉ କିଛି ବିକଳ୍ପ ହୋଇନଥିଲା। ସେପଟେ କଟକରେ ଯେହେତୁ ଅଣସଂରକ୍ଷିତ ରହିଛି ମେୟର ଆସନ, ତେଣୁ ସେଠାରେ ସୁଭାଷ ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ଶ୍ରମିକ ଆନ୍ଦୋଳନରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ସୁଭାଷ ସିଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ିକୁ ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଆସ୍ଥା ଜିତିପାରିଥିଲେ। ଗୋଟିଏ ସମୟରେ ମୁଖପାତ୍ର ଭାବରେ ବେଶ ଖ୍ୟାତି ଅର୍ଜନ କରିଥିଲେ ଦଳ ତରଫରୁ, ତାଙ୍କୁ ରାଜ୍ୟସଭା ମଧ୍ୟ ପଠାଯାଇଥିଲା। ଆଉ ଏବେ କଟକର ମେୟର ପାଇଁ ସୁଭାଷ ସିଂଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଉଛି। କଟକରେ ବିକାଶମୂଳକ କାମ ଚାଲିଛି, 1000 କୋଟି ଟଙ୍କାର କାମ ଚାଲିଛି। ଏମ୍ସ ପ୍ଲସ୍ ହସ୍ପିଟାଲ କଟକ ବଡ଼ ମେଡିକାଲକୁ କରାଯାଉଛି, ଜାଇକା ପ୍ରକଳ୍ପ ଚାଲିଛି। ତେଣୁ କଟକର ସାମଗ୍ରିକ ବିକାଶରେ ମେୟରଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ସୁଭାଷ ସିଂଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି କଟକ ମେୟର ଭାବରେ ନିର୍ବାଚନ ଲଢ଼ିବା ପାଇଁ ବିଜେଡ଼ି ତରଫରୁ। ଏପଟେ ସଂଘମିତ୍ରା ଦଳେଇଙ୍କର ଆମେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଫୋନ୍ ଯୋଗେ ନେଇଥିଲୁ। ବ୍ରହ୍ମପୁର ମେୟର ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା ଦଳେଇ ବିଜେଡ଼ି ତରଫରୁ ଏବଂ ସ୍ପଷ୍ଟ କରିଛନ୍ତି ଯେ ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କ ଉପରେ ରହିବ। ଏପଟେ ସୁଲୋଚନା ଦାସ ଭୁବନେଶ୍ୱର ମେୟର ପ୍ରାର୍ଥୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଲୋଚନା ଦାସ ଜଣେ ସାମ୍ବାଦିକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକତାରୁ ଅବ୍ୟାହତି ନେଇ ଆସିଥିଲେ ରାଜନୀତିର ମଇଦାନକୁ। କଂଗ୍ରେସର ଜଣେ ମୁଖପାତ୍ର ଭାବରେ ଆମେ ତାଙ୍କୁ ବିଭିନ୍ନ ଟେଲିଭିଜନ ଡିବେଟ୍ରେ ପାଖରେ ପାଇଥିଲୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ିରେ ଯୋଗଦାନ, ଭିନ୍ନକ୍ଷମ କମିଶନର ଆଉ ଏବେ ମେୟର ପ୍ରାର୍ଥୀ। ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ତିନି ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ବିଜେଡ଼ି ତରଫରୁ: ବ୍ରହ୍ମପୁର ସଂଘମିତ୍ରା ଦଳେଇ, ସୁଲୋଚନା ଦାସ ଭୁବନେଶ୍ୱର, ସୁଭାଷ ସିଂ କଟକ। ତ ସୁଲୋଚନା ଦାସଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଛି ମେୟର ପ୍ରାର୍ଥୀ ଭାବରେ। ସୁଲୋଚନା ଦାସଙ୍କ ସହିତ ଆପଣ ଅନେକ ଟିଭି ଡିବେଟ୍ରେ ଆମ ସହିତ ବି ଯୋଗ ଦେଇଛନ୍ତି। ଆପଣ ଦେଖିଛନ୍ତି ଯେ ସାମ୍ବାଦିକତାରୁ କେମିତି ଆସିଛନ୍ତି ସେ, କଂଗ୍ରେସ ରାଜନୀତି, ତାପରେ ବିଜେଡ଼ି, ତାପରେ ଭିନ୍ନକ୍ଷମ କମିଶନର, ଆଉ ଏବେ ମେୟର ପ୍ରାର୍ଥୀ। କେମିତି ଦେଖୁଛନ୍ତି ଏ ଯାତ୍ରା ଏବଂ ତାଙ୍କ ଉପରେ ବିଜେଡ଼ିର ଆସ୍ଥା ସ୍ଥାପନ?
ମାନେ ବ୍ୟକ୍ତିଗତ ଭାବରେ ମୁଁ ତ ଅତ୍ୟନ୍ତ ଖୁସି ଯେ ସାମ୍ବାଦିକତା ବୃତ୍ତିରୁ ଆସିଥିବା ଜଣେ ବ୍ୟକ୍ତି, ଯିଏକି ବର୍ତ୍ତମାନ ଭୁବନେଶ୍ୱରର ମେୟର ପ୍ରାର୍ଥୀ ହେଇଛନ୍ତି ବିଜେଡିର। ବିଜେଡିର ଯିଏ ମେୟର ପ୍ରାର୍ଥୀ ହେବେ, ଆମେ ଧରି ନେଇଛୁ ସେଇ ହିଁ ମେୟର ହେବେ। କାହିଁକିନା ବର୍ତ୍ତମାନ ଓଡ଼ିଶାର ଯାହା ପରିବେଶ, ପଞ୍ଚାୟତ ନିର୍ବାଚନ ପରେ ପରେ ନବୀନ ପଟ୍ଟନାୟକ ପ୍ରତି ଯେଭଳିଆ ଲୋକଙ୍କର ଆସ୍ଥା, ବିଜେଡିର ଯିଏ ପ୍ରାର୍ଥୀ ହେବେ ସେ ହିଁ ଭୁବନେଶ୍ୱର ମେୟର ହେବେ ଧରି ନିଆଯାଉଛି। ସେଇ ହିସାବରେ ଜଣେ ସାମ୍ବାଦିକତା ବୃତ୍ତିରୁ ଆସିଥିବା ଲୋକ ଏହି ସର୍ବୋଚ୍ଚ ଆସନରେ ପହଞ୍ଚି ପାରୁଛନ୍ତି ଭୁବନେଶ୍ୱର। ଆଉ ଭୁବନେଶ୍ୱର ଜାଣିଛନ୍ତି ଏଭଳି ଗୋଟେ ଜାଗା ଯୋଉଠିକି ସାରା ଓଡ଼ିଶାର ଲୋକମାନେ ଅଛନ୍ତି। ଓଡ଼ିଶାର ସବୁ ପ୍ରାନ୍ତର ଲୋକ ଓଡ଼ିଶାର ଭୁବନେଶ୍ୱରରେ ଅଛନ୍ତି, ସବୁ ଧର୍ମର ଲୋକ ଭୁବନେଶ୍ୱରରେ ଅଛନ୍ତି। ହିନ୍ଦୁ ଖାଲି ନୁହନ୍ତି, ମୁସଲମାନ ନୁହନ୍ତି, ଶିଖ ନୁହନ୍ତି, ସବୁ ସମ୍ପ୍ରଦାୟର ଲୋକ, ସବୁ ଜାତିର ଲୋକ, ସବୁ ଅଞ୍ଚଳର ଲୋକ ଅଛନ୍ତି। ଏଠି ଯିଏ ମେୟର ହବ, ମେୟର ପ୍ରାର୍ଥୀ ହେଲା, ଯାମାନେ ଯିଏ ସମସ୍ତଙ୍କର ବିଶ୍ୱାସ ଭାଜନ ହେଇପାରିବ, ସମସ୍ତଙ୍କ ପାଇଁ କାମ କରିପାରିବ, ଏଇସବୁ ଭେଦଭାବ ଦେଖିବ ନାହିଁ, ସବୁ ଭେଦଭାବର ଉପରେ ରହି ସାଧାରଣ ମଣିଷ ପାଇଁ କାମ କରିପାରିବ, ସେ ଭଳିଆ ଜଣେ ଲୋକ ବାଛିବାର ଥିଲା। ମୁଁ ଭାବୁଛି ବିଜେଡି ଗୋଟେ ଖୁବ ଭଲ କାମ କରିଛି, ଜଣେ ଏଭଳି ଲୋକଙ୍କୁ ବାଛିଛି ଯିଏ ସାମ୍ବାଦିକତାକୁ ଆସିଛନ୍ତି। ସାମ୍ବାଦିକତା ଯିଏ କରିଛି, ନିଷ୍ଠାପର ସହିତ ଯିଏ ସାମ୍ବାଦିକତା କରିଛି, ସାମ୍ବାଦିକ ଭିତରେ ଏଇ ଭେଦଭାବ ନଥାଏ, ଜାତି ଧର୍ମ ବର୍ଣ୍ଣ ଏଇ ଭେଦଭାବ ନଥିବା ମଣିଷ ହଉଛି ଜଣେ ସାମ୍ବାଦିକ। କାରଣ ସେ ମଣିଷର ସ୍ୱାର୍ଥକୁ ଦେଖେ, ମଣିଷ କଥା କହେ, ମଣିଷର ପ୍ରସଙ୍ଗ ଆଲୋଚନା କରେ। ଏବଂ ସୁଲୋଚନା ଦାସ କଂଗ୍ରେସର ତ ମୁଖପାତ୍ର କିଛି ଦିନ ଥିଲେ, ତାପରେ ବିଜେଡିର ମୁଖପାତ୍ର ଥିଲେ। ସେ ଜାଣିଛନ୍ତି ଓଡ଼ିଶାର ରାଜ୍ୟର ପ୍ରସଙ୍ଗ ଜାଣିଛନ୍ତି, ଭୁବନେଶ୍ୱର ପ୍ରସଙ୍ଗ ବି ଜାଣିଛନ୍ତି। ମୁଁ ଭାବୁଛି ବିଜେଡି ଗୋଟେ ଅତ୍ୟନ୍ତ ଭଲ କାମ କରିଛି, ବଡ ବୁଦ୍ଧିମାନ କାମ କରିଛନ୍ତି ସୁଲୋଚନା ଦାସଙ୍କୁ ଏଠି।
ଓକେ, କଟକ ଦୃଷ୍ଟିକୋଣରୁ ସୁଭାଷ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ସୁଭାଷ ସିଂ ମଧ୍ୟ ଭିନ୍ନ ରାଜନୈତିକ ଦଳରୁ ପର୍ଯ୍ୟାୟକ୍ରମେ ବିଜେଡିକୁ ଆସିଥିଲେ, ଶ୍ରମିକ ରାଜନୀତି ସହିତ, ଶ୍ରମିକ ସଂଗଠନ ସହିତ ଜଡ଼ିତ ଅଛନ୍ତି।
କଟକ ସହରରେ ସୁଭାଷ, ମୁଁ ତ ଜାଣିଛି, ମୁଁ ମଧ୍ୟ କଟକ ସହରରେ ଥିଲି। ସୁଭାଷ ସିଂ ତାଙ୍କ ଜୀବନର ଅଧିକାଂଶ ସମୟ କଟକ ସହରରେ ହିଁ ରାଜନୀତି କରିଛନ୍ତି। କଟକ ସହର ଲୋକମାନଙ୍କର ସୁଖ ଦୁଃଖ ସବୁଥିରେ ଛିଡା ହେଇଛନ୍ତି କମ୍ୟୁନିଷ୍ଟ ଭାବରେ। ଏ ବର୍ତ୍ତମାନ ବିଜେଡି ମାନେ କଟକ ସହରକୁ ନ ମାନେ ଭଲ ଭାବରେ ଜାଣିଥିବା ଯଦି ଗୋଟେ ମଣିଷ ଖୋଜାଯାଏ, ତାହେଲେ ସୁଭାଷ ସିଂ ଜଣେ ଅଗ୍ରଣୀ ରହିବେ, ଏତେ କିଛି ଭାବିବାର ନାହିଁ। ଆଉ ସେଇ ହିସାବରେ ସୁଭାଷ ସିଂଙ୍କ ଇଏ ଏବଂ ଏପରିକି ମଧ୍ୟ ବ୍ରହ୍ମପୁରରେ ଯାହାକୁ କରାଯାଇଛି ମଧ୍ୟ ବି
ନାଇଁ, ବ୍ରହ୍ମପୁର
ଆପଣ ଦେଖିବେ, ସିଏ ମଧ୍ୟ ବି ଏପରି ମଧ୍ୟ ମଣିଷ କେମିତି ଭାବରେ ତାଙ୍କର ମଧ୍ୟ ମୁଁ ଯେଉଁ ପରିଚୟ, ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ଏଠି ମଧ୍ୟ ସେ ମୋ ପାଖକୁ ଆସିଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା ମଧ୍ୟ କରିଛି। ତାଙ୍କର ମଧ୍ୟ ଏଇ ସାଧାରଣ ମଣିଷଙ୍କ ପ୍ରତି ତାଙ୍କର ସହୃଦୟତା, ତାଙ୍କର ଘନିଷ୍ଠତା ତା ମଧ୍ୟ ମୁଁ ଦେଖିଛି। ଯେଉଁ ସାଧାରଣ ମଣିଷମାନଙ୍କୁ ବାଛି ମୁଁ ଭାବୁଛି ବିଜେଡି ଯେ ସାଧାରଣ ମଣିଷର ପ୍ରତିନିଧିମାନଙ୍କୁ ଚାହୁଁଛି ଉପଯୁକ୍ତ ସ୍ଥାନ ଦେବା ପାଇଁ, ୟାର ଗୋଟେ ଚିହ୍ନ ଦେଇଛି। ଏଥିରେ ଆପଣ କହିପାରିବେନି କି ଅର୍ଥ ବଳ, ଅନ୍ୟ ବଳରେ ବା ଅନ୍ୟ କୋଉ ପ୍ରଭାବ ବଳରେ ସେ ନମିନେସନ ପାଇଛନ୍ତି ବୋଲି। ଏଇଟା ଗୋଟେ ମୁଁ ଭାବୁଛି ଭଲ ଉଦ୍ୟମ କରିଛି ବିଜେଡି, ବହୁତ ବର୍ଷ ପରେ ମୁଁ ଦେଖୁଛି।
ତାରି ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ ଯେ ପ୍ରତ୍ୟକ୍ଷ ଭାବରେ ମେୟର ନିର୍ବାଚନ, ପୂର୍ବରୁ କାଉନସିଲର ମାନେ ବା କର୍ପୋରେଟର ମାନେ ମେୟରଙ୍କୁ ବାଛୁଥିଲେ, ଏଥର ପ୍ରତ୍ୟକ୍ଷ ନିର୍ବାଚନ। ତ ଏକରେ ବ୍ରହ୍ମପୁର ଆଉ ଭୁବନେଶ୍ୱରରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ମେୟର ପଦବୀ ଆଉ ପ୍ରତ୍ୟକ୍ଷ ନିର୍ବାଚନ, ତାରି ଭିତରେ ଏଇ କ୍ୟାଣ୍ଡିଡେଟ୍ ମାନେ ଏବଂ ସବୁ ତିନିଟି ଯାକ ଦିଗକୁ କେମିତି ବିଶ୍ଳେଷଣ କରିବେ?
ନା, ଇଏ ଯୋଉମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସୁଭାଷ ସିଂ ହେଇପାରେ ତାଙ୍କର ବ୍ୟକ୍ତିଗତ ଭାବରେ ସେଠି କିଛି ସଂଗଠନ ହୁଏତ ଥାଇପାରେ, କିନ୍ତୁ ମୁଁ କହିବି ସୁଲୋଚନା ଦାସ କୌଣସି ବ୍ୟକ୍ତିଗତ ନିଜସ୍ୱ ସଂଗଠନ ବଳରେ ନୁହେଁ, ସେ ନବୀନ ପଟ୍ଟନାୟକଙ୍କ ଯୋଉ ନବୀନ ପଟ୍ଟନାୟକ ପ୍ରତି ଯୋଉ ସମର୍ଥନ ଅଛି, ବିଜେଡିର ଯୋଉ ଜୋରଦାର ସଂଗଠନ ଅଛି, ତାରି ବଳରେ ସେ ଛିଡା ହେଇଛି। ତାଙ୍କ ବିଜୟ ମୁଁ ଆଶା କରୁଛି ବା ବିଜୟ ହେବ ବୋଲି ଭାବୁଛି। କାରଣ ତାଙ୍କର ନିଜସ୍ୱ ସଂଗଠନ ଭିତରେ ଯଦି ଭୁବନେଶ୍ୱରରେ କହିବେ, ମୁଁ କହିବି ନା, ଭୁବନେଶ୍ୱର ନିଜସ୍ୱ ସଂଗଠନ ସେ ଗଢିବା ପାଇଁ ତାଙ୍କୁ କେବେ ସୁଯୋଗ ଗଲା। ନିର୍ବାଚନରେ ମଧ୍ୟ ଅନେକ ସମୟରେ ଦଳ ଚିନ୍ତା କରୁଥିଲା ତାଙ୍କୁ ବିଧାନସଭାରେ କୋଉଠି ପ୍ରାର୍ଥୀ ଦବ ବୋଲି।
ଓକେ, ଶ୍ରୀଯୁକ୍ତ ଦାସ, ତାରି ଭିତରେ ଏକ ବଡ଼ ହାଇ ପଏଣ୍ଟ ହେଉଛି ଏପର୍ଯ୍ୟନ୍ତ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିନି। ଭୁବନେଶ୍ୱରରେ ଆପଣ ଦେଖନ୍ତୁ ବିଜେପିର ସାଂସଦ ଅଛନ୍ତି, କଟକରେ ମୋକିମକୁ ଆମେ ଦେଖୁଛୁ ବିଜେପିର, କ୍ଷମା ଚାହିଁବି, କଂଗ୍ରେସର ବିଧାୟକ ଅଛନ୍ତି। ତାରି ଭିତରେ ବିଭିନ୍ନ ରାଜନୈତିକ ଦଳର ପତିଆର ରହିଛି ବିଭିନ୍ନ ସହରାଞ୍ଚଳରେ। ଗ୍ରାମାଞ୍ଚଳ ଭୋଟ ଆଉ ସହରାଞ୍ଚଳ ଭୋଟ କିଛିଟା ଭିନ୍ନ ହୋଇପାରେ, ଏ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତାରି ଭିତରେ ବିଜେପି ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଉଛି ଏବଂ ବିଜେପି ଅପେକ୍ଷା କରିଥାଇପାରେ କି ଯେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ଆଉ ତାପରେ ତାଙ୍କୁ ଟକ୍କର ଦେଲା ଭଳି ପ୍ରାର୍ଥୀଙ୍କୁ ମଇଦାନକୁ ଆଣିବ?
ନିଶ୍ଚିତ ଭାବରେ ବିଜେପି ହୁଏତ ସେଇଥିପାଇଁ ଅପେକ୍ଷା କରିଛି। ଏଇଟା ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରେ ଗୋଟେ ଡିଫରେନ୍ସ ଆମେ ଚାହିଁବା, କାରଣ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରାଜ୍ୟର ପ୍ରସଙ୍ଗ ଭୀଷଣ ବିଷୟରେ ଯେଉଁ କଥା ଯେଭଳି ଭାବରେ ଅବଗତ ହେବା ହୁଏତ କଷ୍ଟକର ହେଇପାରେ, କିନ୍ତୁ ସହରାଞ୍ଚଳରେ ପ୍ରତ୍ୟେକଟି ଭୋଟର ଏଠି ସଚେତନ ଏବଂ ତାଙ୍କ ପାଖରେ ପ୍ରସଙ୍ଗ ଗୁଡ଼ିକ ପହଞ୍ଚିବା ମଧ୍ୟ ସହଜ। ସେଇ ଦୃଷ୍ଟିରୁ ଏଇଟା ହବ। ଯଦି ପ୍ରସଙ୍ଗ ଭିତ୍ତିକ ଯଦି ରାଜ୍ୟରେ ଆଣ୍ଟି ଇନକମ୍ବାନ୍ସି କିଛି ଥାଏ, ତାହେଲେ ସହରାଞ୍ଚଳରେ ସେଇଟା ପ୍ରତିଫଳିତ ବେଶୀ ହେଇପାରିବ। ସହର ଅଞ୍ଚଳରେ ମଧ୍ୟ ଆଣ୍ଟି ଇନକମ୍ବାନ୍ସି ପ୍ରତିଫଳନ ଭଲ ଭାବରେ ହେଇପାରିବ ଯଦି ବିରୋଧୀ ଦଳମାନେ ଠିକଣା ଭାବରେ ପ୍ରାର୍ଥୀ ଦେଇ ସଂଗଠନକୁ କରନ୍ତି, କାର୍ଯ୍ୟ କରନ୍ତି। କିନ୍ତୁ ଯୋଉ ବାତାବରଣ ବର୍ତ୍ତମାନ ପୌର ନିର୍ବାଚନ ପରେ ସୃଷ୍ଟି ହେଇଯାଇଛି ଏବଂ ଆପଣ ଦେଖିଛନ୍ତି ଭୁବନେଶ୍ୱରରେ ତିନିଟା ଏକ ବିଧାନସଭା ଆସନ ବିଜେଡି ହାତରେ ଅଛି, ଲୋକସଭା ଆସନ ଅଛି ବିଜେପି ହାତରେ। ଆପଣଙ୍କର ଭୁବନେଶ୍ୱର ସଂଗଠନ ଦୃଷ୍ଟିରୁ, ସାଂଗଠନିକ ଶକ୍ତି ଦୃଷ୍ଟିରୁ ବିଜେଡିର ଶକ୍ତି ନିଶ୍ଚିତ ଭାବରେ ଅନ୍ୟ ଦଳ ଭୁବନେଶ୍ୱରରେ ଅଧିକ, ଏଥିରେ ତ କିଛି ଭାବିବାର ନାହିଁ। କିନ୍ତୁ କଟକ ସହରରେ କଂଗ୍ରେସର ଶକ୍ତି ଯୋଗୁଁ ତ ଯଦି ମୁକିମ ଜିତିଥିଲେ, କିନ୍ତୁ ସୁଭାଷ ସିଂଙ୍କର ଯୋଉ ଅତୀତ ଅଭିଜ୍ଞତା ଅଛି କଟକ ସହର ବିଷୟରେ, ସେଇଟା ହିଁ ତାଙ୍କ ସପକ୍ଷରେ ଗୋଟେ ବଡ ପଏଣ୍ଟ ହବ। ଆଉ କଟକଟାରେ କଂଗ୍ରେସ ଦଳ ଜଣେ ମହିଳା ପ୍ରାର୍ଥୀ ଦେଇଛି, ଜଣେ ଭଲ ପ୍ରାର୍ଥୀ ଦେଇଛି ନିଶ୍ଚିତ ଭାବରେ, କିନ୍ତୁ ସେଇଟା ମହିଳାମାନଙ୍କ ପାଇଁ ସଂରକ୍ଷିତ ନୁହେଁ।
ଓକେ, ଏପଟେ ବ୍ରହ୍ମପୁର କଥା ଯଦି ବିଚାର କରାଯିବ, ଦେଖନ୍ତୁ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ପ୍ରମୁଖ ସହର, ତାରି ଭିତରେ ଚନ୍ଦ୍ରଶେଖର ସାହୁ ସାଂସଦ ଅଛନ୍ତି, କଂଗ୍ରେସରୁ ଆସିଛନ୍ତି। ତାରି ଭିତରେ ବିକ୍ରମ ପଣ୍ଡା ବିଧାୟକ ଅଛନ୍ତି, କଂଗ୍ରେସରୁ ଆସିଛନ୍ତି। କଂଗ୍ରେସର ଦୁଇ ବଡ଼ ନେତା ସ୍ଥାନୀୟ ଅଞ୍ଚଳର ବିଜେଡିକୁ ଆସିଲା ପରେ ବିଜେଡିର ସଂଗଠନ ଏଠି ଖୁବ୍ ମଜବୁତ ହେଇଛି। ପୂର୍ବରୁ ଲଗାତାର ଭାବରେ ଆମେ 4-5 ଥର ଦେଖିଛୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏଠି ବିଜୟ ଲାଭ କରୁଥିଲେ। ବିଜେଡିର ବେଶ ଭଲ ସଂଗଠନ ରହିଛି ଏଠି ଏବଂ ଦୁଇ ନେତା ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁଙ୍କର ନିଜସ୍ୱ ସଂଗଠନ, ବିଜେଡିର ପାରମ୍ପରିକ ଭୋଟ, ଚନ୍ଦ୍ରଶେଖର ଚ୍ୟାଉ ପଟ୍ଟନାୟକଙ୍କ ସଂଗଠନ, ଏସବୁକୁ ଆଧାର କରି ଯେହେତୁ ପୂର୍ବରୁ କର୍ପୋରେଟର କାଉନସିଲର ରହିସାରିଛନ୍ତି ସଂଘମିତ୍ରା ଦଳେଇ, ତାଙ୍କୁ ମଧ୍ୟ ନିର୍ବାଚନ ବୈତରଣୀ ପାର ହେବା ବିଶେଷ କଷ୍ଟ ହେବ ନାହିଁ ବୋଲି ଆପଣ ବିଚାର କରିବେ କି?
ନିଶ୍ଚିତ ଭାବରେ ସଂଘମିତ୍ରା ଦଳେଇ ନିଶ୍ଚିତ ଭାବରେ, ମୁଁ ଯାହା କହିଲେ ଆପଣ, ବ୍ରହ୍ମପୁର ସହରରେ ଯଦି ସଂଗଠନ ଦେଖାଯାଏ, ବିଜେଡି ସଂଗଠନ କେତେ ଗୁଣ ଅନ୍ୟମାନଙ୍କଠୁ ଆଗରେ ଅଛି ନିଶ୍ଚିତ ଭାବରେ। କିନ୍ତୁ ମୁଁ କହିଲି ସହରାଞ୍ଚଳରେ ଯୋଉ ଆଣ୍ଟି ଇନକମ୍ବାନ୍ସି, ଯେ 22 ବର୍ଷର ଶାସନ ଯୋଉ ଆଣ୍ଟି ଇନକମ୍ବାନ୍ସିଟା ଯଦି ପ୍ରତିଫଳନ ହେବ, ତାହେଲେ ସହରାଞ୍ଚଳରେ ପ୍ରତିଫଳନ ହେବାର ସମ୍ଭାବନା ସବୁବେଳେ ଅଧିକ। ସେଇ ଦୃଷ୍ଟିରୁ ଏ ଦଳମାନେ କେତେ ଦୂର ସଂଗଠିତ କରିପାରିବେ, କିଭଳି ଭାବରେ ଲୋକମାନଙ୍କ ନିକଟରେ ବାର୍ତ୍ତା ପହଞ୍ଚେଇ ପାରିବେ, ତାପରେ ଅନେକ କଥା ନିର୍ଭର କରିବ। କିନ୍ତୁ ଯେ ଯୋଉ ପ୍ରାର୍ଥୀ କରିଛନ୍ତି ଯାହାକୁ ସଂଘମିତ୍ରା ଦଳେଇକି, ମୁଁ ଭାବୁଛି ସେ ସାଧାରଣ ପରିବାର ଲୋକ, ମୁଁ ଭାବୁଛି ଗୋଟା ବହୁ ଦୃଷ୍ଟିରୁ କିଛି ଅସୁବିଧା ହବନି, କାରଣ ସିଏ ମଧ୍ୟ ବ୍ରହ୍ମପୁରର ସମସ୍ୟା ସହିତ ଜଡ଼ିତ। ବ୍ରହ୍ମପୁର ସମସ୍ୟା ଭଲ ଭାବରେ ଜାଣନ୍ତି ଏବଂ ଏତେ ବଢିଆ ସଂଗଠନ ଅଛି ବିଜେଡିର ଯେ ଦେଖାଯାଏ ଯୋଉ ସାଂସଦ ଆରମ୍ଭ କରି ସେମାନେ ଯଦି ମିଳିତ ଭାବରେ କାମ କରିବେ, ତାଙ୍କ ପ୍ରାର୍ଥୀ ଜିତିବାରେ ବିଶେଷ ଅସୁବିଧା ହବ ନାହିଁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସତ୍ତ୍ୱେ।
ଓକେ, ଶ୍ରୀଯୁକ୍ତ ଦାସ, ତାରି ଭିତରେ ବିଜେପିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଉଛି। ତିନି ଜଣଙ୍କ ପ୍ରାର୍ଥୀଙ୍କୁ ନେଇ ଆପଣଙ୍କୁ ଚମକାଇ ଦେଲା ଭଳି କିଛି ଘୋଷଣା ହେଇଛି ବୋଲି ଲାଗୁଛନ୍ତି କି କଟକ, ବ୍ରହ୍ମପୁର ବା ଭୁବନେଶ୍ୱରରେ, ନା ଆଶା ଥିଲା? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁଲୋଚନା ଦାସ ଭିନ୍ନକ୍ଷମ କମିଶନର ଭାବରେ ଥିଲେ, ଅର୍ଥାତ୍ ବିଜେଡି ତାଙ୍କୁ ଗୋଟିଏ ଦାୟିତ୍ୱ ଦେଇଥିଲା। ସେପଟେ ସୁଭାଷ ସିଂଙ୍କୁ ରାଜ୍ୟସଭା ପଠାଯାଇଥିଲା, ଅର୍ଥାତ୍ ଗୋଟିଏ ଦାୟିତ୍ୱ ଦିଆଯାଇଥିଲା। ହୁଏତ ଏ ଦାୟିତ୍ୱକୁ ଉଭୟ ମଧ୍ୟ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କ ଉପରେ ଭରସା କରାଯାଇଛି କୁହାଯାଇପାରେ କି?
ନିଶ୍ଚିତ ଭାବରେ। ମୁଁ ସୁଲୋଚନା ଦାସଙ୍କୁ ଯେତେବେଳେ ଯୋଉ ଦାୟିତ୍ୱ ଦେଇଛନ୍ତି, ଆଗରୁ ମଧ୍ୟ ଦଳର ମୁଖପାତ୍ର ଭାବରେ, ଆପଣ ତ ନିଜେ ଆପଣ ଟେଲିଭିଜନ ଡିବେଟ୍ ବି ଦେଖିଥିଲେ, ଯେତେବେଳେ ସିଏ ମୁଖପାତ୍ର ଭାବରେ ମଧ୍ୟ ବି ଦଳକୁ ରିପ୍ରେଜେଣ୍ଟ କରନ୍ତି, ସେ ଯଥାର୍ଥ ମାନେ ବିକ୍ଷିପ୍ତ ଭାବରେ ନିଜ ଦଳ କଥାଟାକୁ ସେ ଉପସ୍ଥାପିତ କରନ୍ତି, ସେଥିରେ କିଛି ଭୁଲ ନାହିଁ। କିନ୍ତୁ କଂଗ୍ରେସ ମଧ୍ୟ କରୁଥିଲେ, ତାଙ୍କର ସେ ଦକ୍ଷତା ଯେ ମୁଁ କହିଲି ଯେହେତୁ ସାମ୍ବାଦିକତା ବ୍ୟାକଗ୍ରାଉଣ୍ଡ ସିଏ ଆସିଛନ୍ତି, ସିଏ ଅନେକ କଥା ଜାଣିଛନ୍ତି ଏବଂ କିପରି ଉପସ୍ଥାପନା କରିବାକୁ ହୁଏ ତା ମଧ୍ୟ ଜାଣିଛନ୍ତି। ସେଇ ଦୃଷ୍ଟିରୁ ଠିକ ଅଛି ଏବଂ ଦଳ ମଧ୍ୟ ତାଙ୍କ ଉପରେ ବିଶ୍ୱାସ କରିଛି। କିନ୍ତୁ ସେଇଥିରେ ତ ହଉନି। ଭୁବନେଶ୍ୱରରେ ଜିଣିବା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ବିଜେଡିର ଥିବା ଦମଦାର ସଂଗଠନ, ତାର ଉପରେ ଭିତ୍ତି କରି ସେ ଛିଡା ହେବେ। କିନ୍ତୁ ବ୍ୟକ୍ତିଗତ ଭାବରେ ଦେଖିଲେ, ଯଦି ପ୍ରାର୍ଥୀ ଭାବରେ ଦେଖିଲେ, ତାଙ୍କ ବିରୁଦ୍ଧରେ କିଛି ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ତାଙ୍କ ବିରୁଦ୍ଧରେ କୌଣସି କଥା ହିଁ ନାହିଁ। ଏବଂ ଏଗେନ୍ ସାଧାରଣ ପରିବାରରୁ ଏବଂ ସାମ୍ବାଦିକତା ବୃତ୍ତିରୁ ଆସିଛନ୍ତି, ସେଇ ହିସାବରୁ ତାଙ୍କ ପ୍ରତି ଲୋକମାନଙ୍କର କିଛି ସମ୍ବେଦନା ବି ରହିବ ଯେ ହଁ, ସେ ଗୋଟେ ସାଧାରଣ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ଯୋଉଠି ରହିଛନ୍ତି ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ କୋଉଠି ଆସିନି।
ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରିଛନ୍ତି।